ସରକାର ଯଦି ଘର ଦଉନାହାନ୍ତି, ତାହେଲେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଗରିବଙ୍କୁ ଘର ଦଉଛନ୍ତି। ସେ ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିବା ପୂର୍ବରୁ ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟ ଆପଣଙ୍କୁ ଜଣେ ବ୍ୟକ୍ତିଙ୍କର ମହାନତାକୁ ଦେଖେଇଦେବ। କୁହାଯାଉଛି ସରକାର ଯେଉଁଠି ନାହାନ୍ତି ସେହି ସ୍ଥାନରେ ଭରତ ଅଛନ୍ତି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସେ ହେଉଛନ୍ତି ଭରତ ବାଇ, ଯିଏକି ଗରିବ ଲୋକଙ୍କ ପାଇଁ ଘର ତିଆରି କରିଦିଅନ୍ତି ତାଙ୍କ କଥା ବୁଝି। ସେ ଭିଜୁଆଲ ଉପରେ ନଜର ପକାଇ ନେବା, ଯେଉଁ ଭିଜୁଆଲ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ ଯେ ଆଜିର ଦୁନିଆରେ ଗରିବଙ୍କ ପାଇଁ କିଏ ଘର କରିଦେବ କି? କିନ୍ତୁ ଭରତ ବାଇ ନିଜ ଗାଁକୁ ଯାଆନ୍ତି। ନିଜ ଗାଁକୁ ଯାଇ ଯଦି କିଏ ଗରିବ ଲୋକ ଅଛନ୍ତି, ଘର ପାଇନାହାନ୍ତି, ଚାଳ ଘରେ ରହୁଛନ୍ତି, କଷ୍ଟରେ ରହୁଛନ୍ତି, ତାଙ୍କ ସହିତ କଥା ହୁଅନ୍ତି, ନିଜେ ଟଙ୍କା ଖର୍ଚ୍ଚ କରି ତାଙ୍କ ପାଇଁ ଛୋଟିଆ ଘରଟିଏ ତିଆରି କରିଦିଅନ୍ତି, ଯେମିତି ଘର ଉପରେ ଗୋଟିଏ ଛାତ ଥିବ ଏବଂ ଗରିବ ଲୋକମାନେ ସେହି ଘରେ ରହିପାରିବେ। ତେବେ ଏହାରି ପଛରେ କ'ଣ କ'ଣ ସବୁ ତଥ୍ୟ ରହିଛି, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। କିନ୍ତୁ ଏ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବାସହରାଙ୍କ ପାଇଁ ଭରତ ଭରସା ପାଲଟିଛନ୍ତି ଏବଂ ଏହି ସମୟରେ କୁହାଯାଉଛି ଯେ ଭରତ ଗରିବଙ୍କ ପାଇଁ ଘର କରିଦିଅନ୍ତି। ସରକାର ନଥିଲେ ଅଛନ୍ତି ଭରତ ବାଇ ବୋଲି ଅନେକ ଲୋକ ଚିନ୍ତା କରନ୍ତି। ଅଭାବୀ ପରିବାରର ମୁଣ୍ଡ ଉପରେ ପକ୍କା ଘରର ବ୍ୟବସ୍ଥା କରନ୍ତି ଭରତ ବାଇ। ସରକାରୀ ଯୋଜନାରୁ ବଞ୍ଚିତ ଗରିବ ପରିବାରକୁ ଘର ଦିଅନ୍ତି ଭରତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଢିଅରିଳା ଗାଁରେ ବାସହରାଙ୍କର ଭରସା ପାଲଟିଛନ୍ତି ଭରତ ବାଇ। ନିଜ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗରିବଙ୍କ ପାଇଁ ତିଆରି କରନ୍ତି କୋଠା ଘର। ଭରତ ବାଇଙ୍କ ଘର ଢିଅରିଆ ଗାଁରେ, ହେଲେ ସେ ରାଉରକେଲାରେ ରୁହନ୍ତି। ମଝିରେ ମଝିରେ ଗାଁକୁ ଆସନ୍ତି ଏବଂ ଗାଁରେ କାର୍ଯ୍ୟ କରନ୍ତି। ରାଉରକେଲାରେ ଭରତଙ୍କର ଏକ ଲୁଗା ଦୋକାନ ଅଛି। ଯାହା ଟଙ୍କା ମିଳେ ସେଇ ଟଙ୍କାକୁ ସେ ଏଥିରେ ଖର୍ଚ୍ଚ କରିଦିଅନ୍ତି। ସେଥିରୁ ଯାହା ରୋଜଗାର ହୁଏ ତାକୁ ସମାଜ ସେବାରେ ସେ ଖର୍ଚ୍ଚ କରନ୍ତି ଏବଂ ଲୋକମାନଙ୍କର ଘର ସେ କରିଦିଅନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ସହିତ ଭରତ ବାଇ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଲୋକଙ୍କ ପାଇଁ ଘର ତୋଳି ଦେଉଛନ୍ତି। ଭରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ଲୋକଙ୍କ ପାଇଁ ଘର କରିଦେବେ ଏ କଥା କେବେଠୁ ଚିନ୍ତା କଲେ?
ଆଜ୍ଞା, ହ୍ୟାଲୋ।
ଶୁଣିପାରୁଛନ୍ତି ଭରତ ବାବୁ?
ହଁ, ଶୁଣିପାରୁଛି।
ଆପଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଘର କରିଦେବେ ବୋଲି କେବେଠାରୁ ଚିନ୍ତା କଲେ?
ଆଜ୍ଞା ଦେଖନ୍ତୁ, କଲେଜ ବେଳୁ ଆମେ ଟିକେ ସମାଜ ସେବାରେ ମୁଁ ନିଜକୁ ଇନଭଲ୍ଭ କରିଥିଲି। ତାପରେ ଶୀତ ଦିନେ କମ୍ବଳ ଦବା, ଗରିବଙ୍କୁ ଲୁଗାପଟା ଦବା, ତାପରେ ଗୋଟେ ଦାତବ୍ୟ ହୋମିଓପାଥି ଡାକ୍ତରଖାନା କରିଥିଲି। କିନ୍ତୁ ମୁଁ ବର୍ଷେ ତଳେ ଭାବିଲି ଯେ ଯୋଉ ଲୋକର ଇନ୍ଦିରା ଆବାସ ପାଇନି, କୌଣସି ରୋଜଗାର ନାହିଁ, ଅକର୍ମଣ୍ୟ ଲୋକ, କିମ୍ବା ଇନ୍ଦିରା ଆବାସ ଯଦି ପାଇଛି ଅନ୍ୟ ଭାଇମାନେ ତାକୁ ଅକ୍ତିଆର କରିଛନ୍ତି, ସେ ବହୁତ କଷ୍ଟ ରହୁଛନ୍ତି, ତାଳ ବଡରା ଟାଙ୍ଗିକି ରହୁଛନ୍ତି, ଏଇଭଳିଆ ଅବସ୍ଥାରେ ରହୁଛନ୍ତି, ତାଙ୍କୁ ମୁଁ ଗୋଟେ 10 ବାଇ 10 ଗୋଟେ ବଖରା ଘର କରିକି ଦେବି। ସେଇଭଳିଆ ବିଭିନ୍ନ ଗାଁରେ ଲୋକ ଖୋଜିକି ଘର ଦେବା ଆରମ୍ଭ କଲି। ପ୍ରଥମ ଦଫାରେ ମୁଁ ଆମ ଗାଁରେ ଗୋଟେ ଲୋକ, ସ୍ୱାମୀ ସ୍ତ୍ରୀ, ତାଙ୍କର ପିଲା ଛୁଆ ନାହାନ୍ତି, ବହୁତ କଷ୍ଟରେ ପାଲ ଟାଣିକି ରହୁଥିଲେ, ତାଙ୍କୁ ଘର କରିଦେଲି। ତାପରେ ଆମ ପାଖ ଗାଁରେ ଦୁଇଟା ଘର ଏବେ ଯୋଉ ଦେଖୁଛନ୍ତି, ସେ ତିଆରି ଚାଲିଛି, ସେ 2-4 ଦିନ ଭିତରେ ବି କମ୍ପ୍ଲିଟ ହେଇଯିବ।
ଭରତ ବାବୁ, ଏ 10 ବାଇ 10 ର ଗୋଟିଏ ବଖରା ଘର କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡେ?
ପ୍ରଥମ ଘରଟା 87,000 ଟଙ୍କା ଖର୍ଚ୍ଚ ହେଲା। ଟିକେ ଭୁଲ ଭାଲ ହିସାବ ଥିଲା। ଏବେ ସେଗୁଡା ଖର୍ଚ୍ଚ ହବ 75ରୁ 80 ହଜାର, ଆଉ 5-7 ହଜାର କମିଯିବ। ହେଲେ ମୋର ଟାର୍ଗେଟ ଅଛି 50ଟା ଘର।
ଆପଣ 50ଟା ଘର ପରେ ଆଉ ଘର କରିବେନି?
ନା, ମାନେ ମୋର ଯାହା କ୍ଷମତା ଅଛି, ମୁଁ ଯାହା ଦେଖିଲି, ମୋର ନିଜର ଘର ତ କରିବାର ନାହିଁ କିମ୍ବା ଚାରିଚକିଆ କାର କିଣିବାର ନାହିଁ। ମୁଁ ସାଇକେଲରେ ବୁଲେ, ସବୁଦିନ ଖାଇବା ବାଣ୍ଟେ, ଯେ ଖରାବେଳେ ଯୋଉ ଦୋକାନ ବନ୍ଦ କରିବି।
ଭରତ ବାବୁ, ଆପଣ ଏମିତି କେତେଟା ଘର କରିବେ ବୋଲି ତ ଚିନ୍ତା କରିସାରିଛନ୍ତି, କିନ୍ତୁ ଆପଣ କେମିତି ନିଷ୍ପତ୍ତି ନିଅନ୍ତି ଯେ ମୁଁ ଏଇ ବ୍ୟକ୍ତିଙ୍କର ଘର କରିଦେବି ବୋଲି?
ମାନେ ମୋର ଚାରିଟା ଜିନିଷକୁ ଦେଖେ। ପ୍ରଥମ ହେଲା ସେ ଲୋକର ସେମିତି କିଛି ରୋଜଗାର ନଥିବ, ଦହନୀୟ ଅବସ୍ଥା ରହୁଥିବ, ଭଲ ଘରଟିଏ ନଥିବ, ଆଉ ଯଦି ଅକର୍ମଣ୍ୟ ହେଇଥିବ ତାହେଲେ ତ ତା ରୋଜଗାର ନଥିବ, ଯାହା ଭତ୍ତା ଅଳ୍ପ ପାଉଥିବ ଆଉ ବିପିଏଲ ଚାଉଳ ପାଉଥିବ, ତା ଦେହରେ ଖାଉଥିବ। କିନ୍ତୁ ରହିବା ପାଇଁ ଖଣ୍ଡେ ଘରଟିଏ ଦେଲେ ମୁଁ ଯେତେବେଳେ ଶୋଇଥିବି ମୁଁ ବି ଚିନ୍ତା କରିବି ଯେ ମୋ ଯୋଗୁ ଆଉ 10 ଜଣ 5 ଜଣ କେମିତି ହେଇକି 50 ଜଣ ଯାଇ।
ଭରତ ବାବୁ, ଆପଣ ନିହାତି ମହତ୍ କାମ କରୁଛନ୍ତି, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ କିଛି ପ୍ରଶ୍ନ ବି ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ। ଅନେକ ପ୍ରକାର ଚିନ୍ତାଧାରା ଏମିତି ବି ଲୋକମାନଙ୍କର ଆସୁଥାଇପାରେ, ଏଇ ବ୍ୟକ୍ତି ଜଣଙ୍କ ପାଖରେ ବହୁତ କଳା ଟଙ୍କା ଅଛି, ସେଇଥିପାଇଁ ବୋଧହୁଏ ସେ ଘର କରିଦଉଛନ୍ତି। ୟାର ଉତ୍ତରରେ ଆପଣ କଣ କହିବେ?
ଦେଖନ୍ତୁ, ଏମିତି ଆପଣ ଯେତେ ଯାହା କଲେ ବି ବହୁତ ଲୋକଙ୍କର ଏବେ ବି ଧାରଣା, ଆମ ଗାଁରେ ବି, ଏଇଠି ବି, ରାଉରକେଲାରେ ବି ମୋର ଧାରଣା ସେ କୋଉଠୁ କୌଣସି ଏନଜିଓ ଫେନଜିଓ କି କୋଉଠୁ ଟଙ୍କା ଗୁଡା ପାଉଥିବ। ସେଥିରେ କିନ୍ତୁ ଗୋଟିଏ ବି ପଇସା ଇଭିନ୍ ମାନେ କୋଉଠୁ ଆଣିବାର ନାହିଁ। ମୋର ଯାହା ରୋଜଗାର, ମୋର ଯାହା ସଞ୍ଚିତ ଅର୍ଥ, ସେଇଟାକୁ ମୁଁ ଏଇ ବାଟରେ ୟୁଟିଲାଇଜ କରୁଛି। ମୋର ଏଇଟା ୟୁଟିଲାଇଜ କଲେ ମୋର ସାଟିସ୍ଫାକ୍ସନ ଜୋର। ମୁଁ ଜଣେ ଘୋର ନାସ୍ତିକ ଲୋକ।
ଆଜ୍ଞା, ପୁରୁଷଙ୍କୁ ରୋଜଗାର ପଚରା ଯାଏନି, କିନ୍ତୁ ଯେହେତୁ ଆପଣ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ଭରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ଆମ ମୋର ଧରନ୍ତୁ କପଡ଼ା ଦୋକାନରୁ ସେଇ 25-30 ହଜାର ରୋଜଗାର ଅଛି। ଆଗରୁ ମୁଁ ଯୋଉ ମାର୍କେଟିଂରେ ଥିଲି ରିଜନାଲ ମ୍ୟାନେଜର, ସେତେବେଳେ କିଛି ସଞ୍ଚିତ ଅର୍ଥ ରହିଛି, ସେଗୁଡ଼ା ସବୁ ଏଇଥିରେ ୟୁଟିଲାଇଜ କରୁଛି ଆଉ।
ହଁ, ଆପଣଙ୍କୁ ଲାଗେନି ଆପଣଙ୍କର ସବୁ ଟଙ୍କା ସରିଗଲେ ଆପଣ କଣ କରିବେ, ଆପଣ ପେନସନ ପାଉନାହାନ୍ତି?
ମୁଁ ଏମ୍ଟି ହ୍ୟାଣ୍ଡ ହେଇଯିବି, ସେତେବେଳେ ମୁଁ ଜାଣିବି ଯେ I have utilize my money in a proper way, ସଠିକ ଜାଗାରେ ମୁଁ ଖର୍ଚ୍ଚ କରିଛି ବୋଲି ଜାଣିବି।
ଆଜ୍ଞା, ଭରତ ବାବୁ, ଆପଣଙ୍କ ଘରେ କିଏ କିଏ ଅଛନ୍ତି ସବୁ?
ମୋର ପୁଅ ଜଣେ ହୋମିଓପାଥି ଡାକ୍ତର, ତାକୁ ବି ମୁଁ କହିଛି ଜୀବନ ସାରା ଫିସ୍ ନବୁନି, ଯାହା ଦରମାରେ ପାଉଛୁ ସେ ଦରମାରେ ଚଳିବୁ, ଆଉ ରୋଗୀ ଦେଖାଟା ଫ୍ରି। ଫିସ୍ ଯୋଉ ସନ୍ଧ୍ୟାବେଳେ ଯେ ଚାକିରି ପରେ ଆସି କ୍ଲିନିକ ଖୋଲୁଛି, ସେଠି ସେ ଫିସ୍ ନିଏନି, ଉପରେ ବି ଲେଖିଦେଇଛି ନୋ ଡକ୍ଟର ଫି। ଆଉ ଘରେ ମୁଁ, ମୋ ମିସେସ୍, ପୁଅ, ବୋହୂ ଆଉ ଗୋଟେ ନାତୁଣୀ ଆଉ।
ହଁ, ଭରତ ବାବୁ, ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କର ବୋହୂ କିମ୍ବା ଆପଣଙ୍କ ଘରର ଲୋକ କିଏ ଆପଣଙ୍କୁ ମନା କରନ୍ତିନି କାହିଁ ଏତେ ଟଙ୍କା ଖର୍ଚ୍ଚ କରୁଛ ବୋଲି?
ହଁ, ଆପଣ ବି ସେଇଟା ଠିକ ପଚାରିଛନ୍ତି। ଯେତେବେଳେ ଆପଣ ଯୋଉ ଖର୍ଚ୍ଚ କରିବେ ନା, ପରିବାର ଲୋକ ଟିକେ କୁଣ୍ଠିତ ହେବେ ଯେ ଆମେ ଗୋଟେ ଧର ଦାମିକା କାର କିଣିଥାନ୍ତୁ, ଗୋଟେ ଭଲ ବିଲ୍ଡିଂ କରିଥାନ୍ତୁ। କିନ୍ତୁ ତାଙ୍କୁ ମୁଁ ବୁଝେଇ ଦିଏ ଯେ ଯୋଉମାନଙ୍କୁ ସବୁ ରାସ୍ତା ସାରା ଦେଖୁଛ ବିଭିନ୍ନ ଜାଗାରେ ପ୍ରତିମୂର୍ତ୍ତି ମହାନ ଲୋକ, ନିଜ ଘର କରିକି କେହି ମହାନ ହେଇନାହାନ୍ତି, ଅନ୍ୟଙ୍କ ପାଇଁ କରିକି ମହାନ ହେଇଛନ୍ତି, ତେଣୁ ତମେ ବି କର।
ଭରତ ବାବୁ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏମିତି ସମାଜ ସେବା କରୁଥିବା ଅନେକ ଲୋକ ନେତା ହୁଅନ୍ତି ପରବର୍ତ୍ତୀ ସମୟରେ, ଆପଣଙ୍କର ଇଚ୍ଛା ଅଛି କି ନେତା ହେବା ପାଇଁ?
ମୁଁ ତ ଏମିତି ଦେଖନ୍ତୁ, ମୁଁ ବିଭିନ୍ନ ସମୟରେ ଆପଣ ସମାଜରେ ପ୍ରତି ମଙ୍ଗଳବାର ଦିନ ମୋର ଗୋଟେ ଲେଖା ପାଇବେ, ଭରତ ଭାଇ ରାଉରକେଲା ଲେଖା ହେଇଥିବ ପ୍ରତି ମଙ୍ଗଳବାର ସମାଜର ଏଡିଟୋରିଆଲ ପେଜରେ। ତ ମୁଁ ବିଭିନ୍ନ ମାନେ ଲୋକଙ୍କର ଯୋଉ ସାଧାରଣ ଲୋକଙ୍କର ଯୋଉ ସମସ୍ୟା, ତାକୁ ମୁଁ ବିଭିନ୍ନ ଜାଗାରେ ଲେଖେ, ବିଭିନ୍ନ ରାଜନୈତିକ ଦଳକୁ ବି ସେ ପ୍ରସ୍ତାବ ଦିଏ ଯେ ତମେ ଯାହା କରୁଛ।
ଭରତ ବାବୁ, ଆମ ପାଖେ ସମୟ କମ ରହିଛି, କିନ୍ତୁ ଶେଷରେ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଏମିତି ଲୋକମାନଙ୍କର ଘର କରିବା ଛାଡି ଯଦି ଲୋକଙ୍କ ପାଇଁ ଲଢନ୍ତି ଯେ କେମିତି ଘର ସରକାର କରିଦେବେ, ସେମିତି ଅନେକ ଲୋକ ଲାଭବାନ ହେବେ। ଆପଣ ସେ କାମ କେବେ କରିଛନ୍ତି କି ଯେ ଯାଇକିରି ସରକାରଙ୍କ ପାଖକୁ ପହଞ୍ଚିବା, କେମିତି ଜଣେ ଇନ୍ଦିରା ଜଣେ ଘର ପାଇଯିବ, ଆବାସ ଘର ପାଇଯିବ କିମ୍ବା ବିଜୁ ପକ୍କା ଘର ପାଇଯିବ, ଏ କଥା ଆପଣ ଚିନ୍ତା କରିଛନ୍ତି କି?
ହଁ, ସେଟା ତ ମୁଁ ସବୁବେଳେ ଯୋଉ ସରପଞ୍ଚ ଆମର ଯୋଉମାନେ ସବୁ ପ୍ରତିନିଧି ଅଛନ୍ତି ତାଙ୍କୁ ବି ସେ କଥା ଗୁଡା ମୁଁ କୁହେ, ଆଉ ତାଙ୍କୁ ଲିଷ୍ଟ ବି ଦିଏ, କିଛି ଲୋକ ବି ପାଆନ୍ତି ସେଇଭଳିଆ ଇଏରେ। କିନ୍ତୁ ଆପଣମାନେ ଜାଣିଛନ୍ତି ଟିକେ ମାନେ ଯଦି ଭଲ ଲବି ନଥିବ କି ଚିହ୍ନା ପରିଚୟ ନଥିବ କିମ୍ବା କାହାକୁ କିଛି ହାତ ଗୁଞ୍ଜା ନଦେଲେ, ସେମାନେ ଏଇ ଯୋଉ ଅକର୍ମଣ୍ୟ ଲୋକ ଯୋଉମାନଙ୍କୁ ମୁଁ ଦଉଛି, ଟିକେ ସାମାନ୍ୟ ମାନସିକ ବିକୃତ ଲୋକ, ସେମାନେ ଏସବୁ ଲେବୁଲକୁ ଯାଇପାରିବେନି।
ଓକେ, ସେଥିପାଇଁ ଆପଣ ସାହାଯ୍ୟ କରୁଛନ୍ତି। ଭରତ ବାବୁ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆପଣଙ୍କ ଭଳି ସମସ୍ତେ ଚିନ୍ତା କରନ୍ତୁ, ସମାଜ ପାଇଁ କାମ କରନ୍ତୁ ଏବଂ ଭଲ ଦିଗରେ ନିଜ ଟଙ୍କାକୁ ଲଗାନ୍ତୁ। ଆମେ ଏ ପ୍ରକାର ଆଶା ମଧ୍ୟ କରିବୁ। ଯେଉଁ ସମୟରେ ଆମେ ଭରତ ବାବୁଙ୍କ ସହିତ କଥା ହେଉଥିଲୁ, ସେ ସ୍ପଷ୍ଟତାର ସହିତ କହୁଥିଲେ ଯେତିକି ରୋଜଗାର କରିଛନ୍ତି ସେତିକି ଯଦି ଲୋକଙ୍କ ପାଇଁ ଖର୍ଚ୍ଚ କରନ୍ତି ତାହେଲେ ସେ ଶାନ୍ତିରେ ରାତିରେ ଶୋଇପାରିବେ।